ବରଗଡ଼ ଜିଲ୍ଲା ସଭାପତି ରତି କନ୍ୟାକେ ଅନୁରୋଧ କରବି, ଇ ବାବଦରେ ସେ ଫାଇନାଲ କଥା ଶୁଣାବେ।
ଫେର ଥରେ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଯେମିତି ସେ କୁନା ଭାଇ ଆକ୍ଷେପ କରିକିରି ବର୍ତ୍ତମାନ ତାର ଦୁଇଥର ପ୍ରମାଣ ଅଛି ଯେ ବର୍ତ୍ତମାନ ଥରେ ଏନ୍ତା କଥା କହିଥିଲା ଯେ ସେ ତାକେ 6 ମାସ ଦଣ୍ଡିତ ହେଇଥିଲା, ଆପଣମାନେ ସବୁ ଜାନିଛନ୍। ବର୍ତ୍ତମାନ ଆଜି ଦୁଇ ନମ୍ବର ଥର ଯେହେତୁ ପାଟନାଗଡ଼ ଏରିଆ ବୋଲିଛେ, ଇଟା ପାଟନାଗଡ଼ କେନେ ବାଧବା, ବର୍ତ୍ତମାନ ସମକୁ ବାଧୁଛେ, ଏଟା ଚାରଟା ଡିଷ୍ଟ୍ରିକ୍ଟ ବାଧୁଛେ। କାହିଁକି? ସଭେ କଳାକାର, ସଭେ ଗୁଟେ ମାର ଛୁଆ ଆମେ, ଖାଲି ପାଟନାଗଡ଼ କେନେ ବାଧବାର, ଇଟା ଆମକୁ ବି ବାଧୁଛେ। ଆର୍ ଗୁଟେ କଥା କହିଛେ, ସେ କୁନା ବଗର୍ତ୍ତି ମଦ ପିଇଥିଲା କି କାଣା କରିଥିଲା, ସେଟା ତ ତାର ପେଣ୍ଡାଲରେ ମୁଇଁ ନାଇଁ ଥାଇ, କେନ୍ତି କହିପାରମି ଏଟା କଥା। ଗୁଟେ କଥା କହିଛେ ସେ, ଯେ କି ତାମାନେ ପଶ୍ଚିମ ଓଡ଼ିଶାରେ ମାନୁଛନ୍ ଦଣ୍ଡ ସମ୍ରାଟ ରସିକ ସାହୁକେ, ସବେ ଯେ ଦେଖିଲେ ପ୍ରମାଣ କରୁଛେ ଆର୍ ଗୋଡ଼ ଧରିକି ଜୁହାର କରୁଛନ୍। ସେ ପେଣ୍ଡାଲ ଉପରେ ବୋଲଛେ ଦଣ୍ଡ ସମ୍ରାଟ କୁନା ବଗର୍ତ୍ତିର ଚାଲା ବୋଲି କହିଛେ। ସେ ମଦ ପିଇଛେ କି ଗୁହ ଖାଇଛେ? ଆଜି ବର୍ତ୍ତମାନ ଦଣ୍ଡ ସମ୍ରାଟ ରସିକ ସାହୁର ଚାଲା ମୁଇଁ ବି ରଥିକର୍ଣ୍ଣ। ବର୍ତ୍ତମାନ ଆଜି ମୋର ବି ଦୁଇଟା ଦଣ୍ଡ ପାର୍ଟି ଚଲୁଛେ, କିନ୍ତୁ କଳାକାରକେ ହେନ୍ତା ଆକ୍ଷେପ କରାଯାଏ ନାହିଁ। ଆର୍ ଯେହେତୁ ସେ ଏଡ଼େ ବଡ଼ କଥା କହିପାରିଛେ, ଆମର ବିପିନ ଜାଲ ଆଜ୍ଞା ସେ ବି ଲେଖିକି ଦେଲେ ନା ଆମର ସଂଘକେ। ବର୍ତ୍ତମାନ ଆଜି ପାଟନାଗଡ଼ ଏରିଆ ସେମାନେ ବି ଲେଖିତ ହିସାବେ ଦଉନ୍, ତାର ବିଚାର ନିହାତି କରାହେବା। ଆଜି ବର୍ତ୍ତମାନ ମୁଇଁ ଚ୍ୟାଲେଞ୍ଜ ଦେଇକି କହୁଛେ ବରଗଡ଼ ଡିଷ୍ଟ୍ରିକ୍ଟ ସଭାପତି ରଥିକର୍ଣ୍ଣ ଯେ ଏନ୍ତା କଥା ଯେନ୍ ସେ ବର୍ତ୍ତମାନ ଦୁଇଥର କହେଲାନ, ତାର ଲାଗି ନିଶ୍ଚିତ ଭାବେ ଦଣ୍ଡିତ ଅଛେ। ଆର୍ ବେଶୀ ମୁଇଁ କାଣା କହେମି? ନମସ୍କାର।
ଆମେ ଦେଖବାର୍ କେ ପାଉଛୁଁ, ଶୁନବାର୍ କେ ପାଉଛୁଁ, କୁନା ବାବୁ ପାଟନାଗଡ଼ ଏରିଆ କାଣା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତ କଳାକାରମାନଙ୍କୁ ଆକ୍ଷେପ କରି କହିଛନ୍। ଇ ବାବଦରେ ତୁମେ ଦୁଇ ପଦ ବକ୍ତବ୍ୟ ଦିଅ।
ସର୍ବପ୍ରଥମେ ଇଟା ଯେତେ ଉପସ୍ଥିତ ମୋର ଗୁରୁମାନଙ୍କୁ ନମସ୍କାର। ଯେତେ ବି ମୋର ଦଳ ପରିବାର ଉପସ୍ଥିତ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ଯେତେ ବି ଡଣୁଆ କଳାକାର ଅଛୁଁ, ସମସ୍ତେ ହେଲା ଗୋଟେ ମାର ଛୁଆ। ଯଦି ଆମେ ଗୋଟେ ମାର ଛୁଆ, ଗୋଟେ ପରିବାର, ତ ଇ କଥା କାହିଁ ବାହାରୁଛି? ସେ କୁନା ଭାଇ ବି ତ ଗୋଟେ ଡଣୁଆ କଳାକାର, ସେ ବି ତ ଗୋଟେ ଆର୍ଟିଷ୍ଟ ଆନ୍। ତାଙ୍କର କିଛି କହିବାର ଥିଲା, ଗୁରୁକୁ କହିଥିତେ। କିଛି ଭୁଲ କେନ୍ଟା ଖରାପ, ଆମେ ଯଦି ଘରେ କିଛି ଯଦି ଅସୁବିଧା ହଉଛେ, ମା ବୁଆକେ ପଚରାଇ କରି ଆଗକେ ବଢୁଛୁ, ତ ସେ ଭାଇ ଆଗକେ ବଢବାର ଆଗରୁ ତାଙ୍କର ଗୁରୁକେ କାହିଁକି ନାଇଁ ପଚରି? ଆଉ ତାଙ୍କର ସାଙ୍ଗେ ସାଥ ଦେଇଛନ୍ ଆମର ଯେନ୍ଟା କି ଗୁରୁ ବିପିନ ଜାଲ ଆଜ୍ଞା। ସେ ଆଜ୍ଞାକୁ ବି ଖରାପ ନି ଭାବବାର କି ଖରାପ କଥା ବି ନି କହବାର। ଖାଲି ମୁଇଁ ଏତେ କହବାକେ ଚାହୁଁଛେ, ତାଙ୍କର ଶିଷ୍ୟକେ ବୁଝାଇ କରି କାହିଁକି ୟୁଟ୍ୟୁବରେ ଛାଡ଼ି ନାଇଁ ପାରବାର ଯେ ଏନ୍ତା ଗଲତ କାମ କରୁଛୁ ଭାଇ ବୋଲି। ନିଜର ପିଲା ଭୁଲ କଲେ ମା ବାପା ଉଚିତ ଶିକ୍ଷା ଦେବାର ତାଙ୍କର ଅଧିକାର ଅଛି। ମା ବାପା ହିଁ ସେହି ରାସ୍ତା ଦେଖାସନ୍ କେନ୍ଟା ଭୁଲ ଆର୍ ଖରାପ। ଯଦି ମା ବାପା ନାଇଁ ଶିଖାଲେ ଛୁଆ ଆଗକେ ଖରାପ ହେବାରଟା ସୁନିଶ୍ଚିତ ହେ। ତ ମୁଇଁ କାଁ କହେମି, ମୁଇଁ ତ ଗୁଟେ ଛୋଟ କଳାକାରଟେ, ଆଉ ମତେ ବି ବଢ଼ିକିରି କହବାର୍କେ ଭଲ୍ ନାଇଁ ଲାଗେ। ମୁଇଁ ଖାଲି ଏତ୍କି କହବାକେ ଚାହୁଁଛେଁ ଯେ ଇ ଭୁଲ ମାନେ ନାଇଁ ହଉ, ଆମେ ଯେତେ ବି କଳାକାର ଅଛୁଁ, ସମସ୍ତେ ଗୁଟେ ମା ଛୁଆ ହେଇକିରି ଚାଲୁ।
ଧନ୍ୟବାଦ।
ଆଉ କୁନା ଭାଇ ବହୁତ ଭୁଲ କରିଛ, ଆସିକରି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ କ୍ଷମା ମାଗନ୍, ନାହେଲେ ମାଫି ଏକା ନାଇଁ ମିଲେ।
ବାସ୍।
ଗୋଟେ କଥା ଜାନିଥାଉନ୍, ଆପଣ ଦେଖବେ ଯେ ଆମର ନାଁରେ ଯଦି ଅଲଗା ଆଡ଼େ ଚର୍ଚ୍ଚା ହଉଛି, ତାହେଲେ ଜାନବେ ଯେ ଆମେ ଉନ୍ନତି କରୁଛୁ ବୋଲିକିରି, ଆମେ ଆଗକେ ବଢୁଛୁ ବୋଲିକିରି ଗୋଟେ କଳାକାରଟେ ଜାନବା। ତ ତାକେ ଗୋଡ଼ ଘିଚବା ଲାଗି ଯେତେବେଲେ ଆପଣଙ୍କୁ କିଏ ଗୋଡ଼ ଘିଚବା ଲାଗି ଚେଷ୍ଟା କରବେ, ଜାନବେ ଯେ ମୁଇଁ ଆଗକେ ବଢଲିନ ବୋଲିକିରି।
ଭଲ୍ ଜିନିଷ ଗୁଡ଼ାକ ଯେନ୍ ପ୍ରଚାର ପ୍ରସାର କରୁଛନ୍, ସେ ସବୁ ଜିନିଷରେ ଏ ସବୁ କିଛି ଜିନିଷ ଅଛି। ତ ଇଥି ଭିତରେ ଇ ବିବାଦୀୟଟା କାଣା ହଉଛେ, କେତେଟା ଜିନିଷ ପ୍ରତି ଅଛି। ମୁକାର ପଦକୁ ଏକା ସେ ଅଟେ ଭାଜନ। ମୁଁ ବୋଲବାର ଲୋକ କେହି ନାଇଁ ସେ। ମତେ ଯେନ୍ଟା ହେଦିନ କରଲେ, ମତେ ଗୁରୁ ସମ୍ରାଟ ପାଇଦେଲେ, ମତେ ଲାଜ ଲାଗଲା। କାଏଁ କରିକି ମୁଇଁ ତ ଗୁରୁ ବୋଲବାର ଶବ୍ଦ ଯେନ୍ତା ଗୁ ଶବ୍ଦ ଗୁଣାତୀତମ ରୁ ଶବ୍ଦ ରୂପ ବର୍ଜିତମ ରୂପ ଗୁଣ ଦ୍ୱୟର୍ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ।
ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସେ ଗୁରୁ ଗୋଟେ ମାନୁଡ଼ା ଆଜ୍ଞା, ମୁଇଁ ଜଣେ ଏଷ୍ଟ୍ରୋଲୋଜର, ଜଣେ ଜ୍ୟୋତିଷ। ମୁଇଁ କିଛି ଦେଖା ଦୁଖି କରସି, ମତେ ସାଧକ ହିସାବରେ ଲୋକ ଜାଣିଛନ୍। ତାରପରେ ମୁଇଁ ଆୟୁର୍ବେଦିକ ମେଡିସିନ ପତ୍ର ବାବଦରେ କିଛି ମୁଁ କରେ। ତାପରେ ମୁଁ ଜଣେ ପାଣ୍ଡିତ୍ୟ, ଯେନ୍ ପୁରୋହିତ କର୍ମକାଣ୍ଡ କରସି, ମୋର କାଶୀ ପଣ୍ଡିତ, କାଶୀରେ ମୁଇଁ ଏସବୁ କିଛି କରିଛେ। ତାର ସହିତ ବି ଡର ଗୋଟେ ଏନ୍ତା ଜିନିଷ ଯେ ତାର ମୋହନି ମତେ ଲାଗିଯାଇଛେ। ତ ସେ ଡର ଭିତରେ ମୁଇଁ ବି ଭଟଭଟି ଗଲେ ବି ଫିର୍ ସେ ଡରକେ ଯାଇକରି ଦେଖସି, ବୁଝସି, ଆର୍ ମତେ ବହୁତ ଭଲ ଲାଗ୍ସି। ଯେନ୍ତା କି ମୁଇଁ ଦେଖିଲି ମାତୃଶକ୍ତି ଡଣ, ମାତୃଶକ୍ତି ଡଣଟା ଆରମ୍ଭ କଲି, ଦେଖିଲି ଗୋଟେ ଅଲଗା ଟାଇପରେ କରାଯାଉ ଏ ସବୁ ଯେତେବେଳେ। ତାପରେ ଫିର ନୂଆ ହେଇକି ପିଲାମାନଙ୍କୁ ଫିର ଏବେ ଚଲେଇଛନ୍। ତ ଅଛନ୍ ସବୁ ଲୋକମାନେ। ତ ଆଜ୍ଞା, ଏ ବିବାଦ ଜିନିଷଟା ଯେନ୍ ଆସିଛି, ଏଇଟା ଭଲ ଟୋଟାଲି ନାଇଁ ହେବାର। ଆଉ ଯେହେତୁ ପାଟଣା ବୋଇଲେ ସୋନପୁର ଜିଲ୍ଲାକେ ବି ବୁଝଉଥିଲା, ପାଟଣା ବୋଇଲେ ସୋନପୁର ଜିଲ୍ଲାକେ ବି ଆଗରୁ ବୁଝଉଥିଲା। ଏଛେନ୍ ଯେତେବେଲେ ଭାଗ ଭାଗ ହେଇଯାଇଛେ, ପାଟଣା ବୋଇଲେ ଆମେ ମାନେ ବି ସମସ୍ତେ ଆମକୁ ମାନଙ୍କୁ ବି ସେଇଟା ବାଧୁଛେ, ଭଲ ନାଇଁ ଲାଗବାର। ଆଉ ସବୁ ଜିନିଷର ସବୁ ଜିନିଷ ମୋର ଇଚ୍ଛା କଳାକାର ମାନଙ୍କୁ ଅନୁରୋଧ, ଯେନ୍ ଆଜ୍ଞା ମାନଙ୍କର ଅଭିଯୋଗ, ରବୀନ୍ଦ୍ର ବାବୁକୁ ଅନୁରୋଧ, ଏଇ ଯେନ୍ କହିବାର ଯାହା ହେଇଛେ ସବୁଥିରେ ପ୍ରମାଣ ଟିକେ ରଖୁଥିବାଟା ଭଲ ଲାଗେ। ପ୍ରମାଣ ଅଛି ତ? ତ ସେ ସବୁ ଜିନିଷ ଭଲ ନାହିଁ। ସେମାନେ ବି କାଣା କହୁଛନ୍, ଆମେ କାଣା କହୁଛନ୍, ସେ ଉପରେ ଆମେ ବିଚାର କରାଯିବା। ସେ ବିଚାରରେ ଯଦି ଭଲ, ଯଦି ଉଭୟ ପକ୍ଷ ଠିକ ଯଦି ନାଇଁ ହେଲା, ଆଇନ ଉପରକେ ବି ଆମେ ଯିବାର ଲାଗି ମୁଇଁ ରାମଚନ୍ଦ୍ର ସୁନା ରେଡି ହେଇକରି ଅଛି ଆପଣଙ୍କ ସହିତ। ତ ଆମେ କେତେ ଜିନିଷ ଅଛି, କେନ୍ ଜିନିଷ କଳାକାର ଗୋଟେ ସାଧାରଣ ଯେ ଲୋକ ନେଇ, ସେ କଳା ହଉଛି ମହାନଡ଼ିଆ ଜିନିଷ। କାନ୍ଦୁଥିଲା ଲୋକମାନଙ୍କୁ ବି ହସାସି, ହସାଲା ଲୋକକୁ ବି କନ୍ଦାସି, କେତେ କାଣା ନେଇ କରିପାରସି କଳାକାର। ସେଥିର ଭିତରେ ଡର ଗୋଟେ ଏନ୍ତା କଳାଟେ, ସେ ଭିତରେ ଓଡ଼ିଶୀ ଗାଇ ପାରସନ୍, ଚମ୍ପୁ ଗାଇ ପାରସନ୍, ସମ୍ବଲପୁରୀ ଗାଇ ପାରସନ୍, ରସରସିଲା ଗୀତ ଯେତେ ଛାନ୍ଦ, ବହୁତ ତ୍ରିପଟା, ବହୁତ ଜିନିଷ ଗୁଡାକ ସେଟା ଗାଇ ଆସି। ବୋଲେ ଏନ୍ତା କେନ୍ କଳା ଅଛି ସବୁ ଜିନିଷ ସେନେ ଗାଇ ହେବାରଟା ନାଇଁ ନ, ସେଟା ହଉଛି ଡର କଳାକାର। ଆଉ ସେ ଡର ଉପରକେ ତ ବୁଝିବାର ଲାଗି ଗଲେ ମୁଇଁ କାଣା କରମି, ଆପଣମାନେ ଯଦି ପ୍ରକୃତରେ ପ୍ରମାଣ ଠିକ ଅଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ଅଛେ। ଆଉ ଠିକ ଅଛେ, ଆପଣମାନଙ୍କୁ ବିଶେଷ ଆଉ କିଛି ନାଇଁ କହିକରି ମୁଇଁ ରାମଚନ୍ଦ୍ର ସୁନା ଶେଷରେ ମୁଇଁ କବିତା କହୁଛେ। ମୋର କାମନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମା ଭବେତ୍। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ, ଜୟ କଳାକାର।
ଠିକ ଅଛେ, କଳାକାର ମହଲରୁ ବର୍ତ୍ତମାନ ମୁଇଁ ଶେଷ କୃଷ୍ଣକେ ଅନୁରୋଧ କରିବି, ଏଇ ଯେନ୍ କଥାବାର୍ତ୍ତା ଘଟଣା ଘଟି ଯାଇଛେ, ସେ ବାବଦରେ ଦୁଇ ପଦ ବକ୍ତବ୍ୟ ଦେବେ ଶେଷ କୃଷ୍ଣ।